ଆସନ୍ତା ୨୮ ତାରିଖ ପର୍ଯ୍ୟନ୍ତ କୋରାପୁଟ ଜ଼ିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତା ୨୮ ତାରିଖ ପର୍ଯ୍ୟନ୍ତ କୋରାପୁଟ ଜ଼ିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ବିନା ଅନୁମତିରେ କୌଣସି ଅଧିକାରୀ ଛୁଟିରେ ରହିପାରିବେ ନାହିଁ। ଲଘୁଚାପ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଆସନ୍ତା ୨୭ ତାରିଖ ଦିନ ଗତି କରିବା ସମ୍ଭାବନା ରହିଛି। ପ୍ରଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ସମସ୍ତ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା ବି କରିଛନ୍ତି। ଜିରୋ କାଜୁଆଲିଟି ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି।
IMD forecast ହିସାବରେ ଟିକେ ଆମର ଏଠି ଲୋ ପ୍ରେସର ୟା ଡିପ୍ରେସନ୍ ଜୋନ୍ ଆରମ୍ଭ ହେଇସାରିଛି। କାଲିଠାରୁ ବି ବର୍ଷା ଆରମ୍ଭ ହେଇଛି। ତ ଏ ବର୍ଷା और ବଢ଼ିପାରିବ। 26, 27, 28ରେ ସେ ଲୋ ପ୍ରେସର ଜୋନ୍ ୟା ଡିପ୍ରେସନ୍ और ବଢ଼ିପାରିବ। ଏବେ ଡିଷ୍ଟ୍ରିକ୍ଟ ପାଇଁ ଅରେଞ୍ଜ ଆଲର୍ଟ ଅଛି। ସେ ଟାଇମ୍ରେ ବି ଆମର ଟିକେ ପ୍ରିପେୟାର ପ୍ରସ୍ତୁତ ରହିବା ପାଇଁ ଆମର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ସବୁ ତହସିଲଦାର, BDO, EO, sub collector, ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର, ସବୁ ଲାଇନ୍ ଡିପାର୍ଟମେଣ୍ଟର RWSS ହେବ କି RNB, RD, ଏନ୍ଏଚ୍ରେ CDMO ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ଏସବୁ ଏମିତି ଯେତେ ଡିପାର୍ଟମେଣ୍ଟ ଆମର ଅଛନ୍ତି, ସମସ୍ତଙ୍କ ମିଟିଂ ନିଆଯାଇଛି। ସମସ୍ତଙ୍କୁ ଟିକେ ସଜାଗ ରହିବା ପାଇଁ କୁହାଯାଇଛି और 28 ତାରିଖ ପର୍ଯ୍ୟନ୍ତ ସମସ୍ତେ ମାନେ ତାଙ୍କ ନିଜ ସ୍ଥାନରେ ରହିବ କି ମାନେ ଯେ ଟାଇମ୍ରେ ବି ଆମର କିଛି ଇମର୍ଜେନ୍ସି ଆପଦା ସ୍ଥିତି ହେବ, ସେ ଟାଇମ୍ରେ ଆମେ ଠିକ୍ ହିସାବରେ ରେସ୍ପଣ୍ଡ କରିପାରିବା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.